ରାଜଧାନୀରୁ ବନ୍ଧା ହେଲେ ଦୁଇ ଲେଡି ବାଉନ୍ସର। ତେବେ ବର୍ତ୍ତମାନ ସମୟରେ 10 କୋଟିର ଯାହା ସୂଚନା ଆସୁଛି ଯେ 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ମାମଲାରେ ଏହି ଲେଡି ଡନ୍ ଚିହ୍ନଟ ହୋଇଛନ୍ତି। ଭଙ୍ଗାରୁଜା କରୁଥିବା ଦୁଇ ଜଣ ଲେଡି ଡନ୍କୁ ପୋଲିସ ବାନ୍ଧିଛି ଏବଂ ଯାହା ସୂଚନା ମଧ୍ୟ ରହିଛି, ଏହି ଲେଡି ଡନ୍ଙ୍କ ଘର ହେଉଛି ଲକ୍ଷ୍ମୀସାଗର ଅଞ୍ଚଳରେ। ଗତକାଲି 7 ଜଣ ଜମି ପୋଜିସନ ମାଫିଆଙ୍କୁ ନୟାପଲ୍ଲୀ ପୋଲିସ ବାନ୍ଧିଥିଲା। ଆଉ ଆଜି ଯଦି ଆପଣ ଦେଖିବେ, ତାହେଲେ ଦୁଇ ଜଣ ଲେଡି ଡନ୍କୁ ମଧ୍ୟ ପୋଲିସ ବାନ୍ଧିଛି। ବର୍ତ୍ତମାନ ସମୟରେ ଲେଡି ବାଉନ୍ସର ଯେଉଁମାନେ ରହିଛନ୍ତି, ଏମାନଙ୍କୁ ପୋଲିସ ଗିରଫ କରିଛି। ଭଙ୍ଗାରୁଜା କରୁଥିଲେ, ତେବେ ଭଙ୍ଗାରୁଜା କରୁଥିବା ବେଳେ ଲେଡି ଡନ୍କୁ ପୋଲିସ ବାନ୍ଧିଛି। 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ଘଟଣା ଇଏ, ଯେଉଁଥିପାଇଁ କି ଏଇ ଦୁଇ ଜଣଙ୍କୁ ପୋଲିସ ବାନ୍ଧିଛି। ଏଇ ଦୁଇ ଲେଡି ଡନ୍ଙ୍କର ଘର ହେଉଛି ଲକ୍ଷ୍ମୀସାଗର ଅଞ୍ଚଳରେ। ଯଦି ଗତକାଲି କଥା ଦେଖିବା, ତାହେଲେ 7 ଜଣ ଜମି ପୋଜିସନ ମାଫିଆଙ୍କୁ ବି ନୟାପଲ୍ଲୀ ପୋଲିସ ବାନ୍ଧିଥିଲା। ପ୍ରେସିଡେନ୍ସି ପଛରେ ଗୋଟେ ବିବାଦୀୟ ଜମିକୁ ନେଉଥିଲେ ପୋଜେସନ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ବି ଭଙ୍ଗାରୁଜା କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ 25 ତାରିଖରେ ନୟାପଲ୍ଲୀ ଥାନାରେ ମଧ୍ୟ ଏନେଇ ଏତଲା ହୋଇଥିଲା। କିନ୍ତୁ ଯଦି ଆପଣ ଦେଖିବେ, ତାହେଲେ ଏଇ ଯେଉଁ ମହିଳାଙ୍କୁ ଢାଲ କରିକି ଏ ଜମି ପୋଜିସନ ଗ୍ୟାଙ୍ଗ ତାଙ୍କର କାମ କରୁଥିଲେ ଏବଂ ହାତରେ ଦଉଡ଼ି ବାନ୍ଧି ରାସ୍ତାରେ ପୋଲିସ ଚଲାଇ ନେଇଥିବା ନେଇ ଯାହା ସୂଚନା ରହିଛି। ତେବେ ମାଷ୍ଟର ମାଇଣ୍ଡ ଯିଏ, ସେ ବର୍ତ୍ତମାନ ସମୟରେ ଫେରାର ଅଛି, ଯାହା ସୂଚନା ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ଲେଡି ବାଉନ୍ସରଙ୍କୁ ଗିରଫ କରାଯାଇଛି। ଦୁଇ ଜଣ ଲେଡି ବାଉନ୍ସର ଯିଏକି ଭଙ୍ଗାରୁଜା କରୁଥିବା ବେଳେ ତାଙ୍କୁ ପୋଲିସ ବାନ୍ଧିଛି। ତେବେ 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ଘଟଣା, ଯାହାକି ଦୁଇ ଜଣ ମହିଳା ଲେଡି ବାଉନ୍ସର ଯେଉଁ ରହିଛନ୍ତି, ସେମାନଙ୍କୁ ପୋଲିସ ଗିରଫ କରିଛି। ଭଙ୍ଗାରୁଜା କରୁଥିଲେ, ସେହି ସମୟରେ ହିଁ ସେମାନଙ୍କୁ ପୋଲିସ ବାନ୍ଧିଛି। ଏଇ ଦୁଇ ଲେଡି ଡନ୍ଙ୍କ ଘର ଲକ୍ଷ୍ମୀସାଗର ଅଞ୍ଚଳରେ। ତେବେ ଯାହା ସୂଚନା ରହିଛି, ଯେଉଁ ଗ୍ୟାଙ୍ଗ ଯିଏ ଚଳାଉଥିଲା, ମୁଖ୍ୟ ଯିଏ ମାଷ୍ଟର ମାଇଣ୍ଡ, ସେ ଫେରାର ଅଛି ଏବଂ ମହିଳାଙ୍କୁ ମଧ୍ୟ ଏଥିରେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଦୁଇ ଜଣ ଲେଡି ବାଉନ୍ସରଙ୍କ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ କି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ମଧ୍ୟ ଭଙ୍ଗାରୁଜା କରୁଥିଲେ ଏବଂ ଭଙ୍ଗାରୁଜା ସମୟରେ ହିଁ ପୋଲିସ ସେମାନଙ୍କୁ ବାନ୍ଧିଛି। ଗତକାଲି ମଧ୍ୟ 7 ଜଣଙ୍କୁ ଏଇଭଳି ଭାବରେ ବାଉନ୍ସର ଯେଉଁମାନେ ରହିଛନ୍ତି, ପୋଲିସ ତାଙ୍କୁ ବାନ୍ଧିଥିଲା। ଆଉ ଆଜିର ଘଟଣା ଯଦି ଦେଖିବେ, ତାହେଲେ ଯେଉଁ ଲେଡି ବାଉନ୍ସର ତାଙ୍କୁ ରାଜଧାନୀରୁ ବାନ୍ଧିଛି ପୋଲିସ। ଏ ଦୁଇ ଲେଡି ବାଉନ୍ସର ଯେତେବେଳେ ଭଙ୍ଗାରୁଜା କରିଥିଲେ, ଜମି ପୋଜିସନ ପାଇଁ ଏଇ ଲେଡି ବାଉନ୍ସର ହୁଅନ୍ତୁ ବା ବାଉନ୍ସରମାନଙ୍କୁ ବ୍ୟବହାର କରାଯାଉଛି ଆଉ ମହିଳାମାନଙ୍କୁ ଢାଲ କରିକି ଏମାନଙ୍କୁ ଏଇ କାର୍ଯ୍ୟରେ ବା ଏଇ କାମ ସେମାନଙ୍କୁ କରାଯାଉଛି ବା ଲେଡି ବାଉନ୍ସର ଯେଉଁମାନେ ରହିଛନ୍ତି, ସେମାନେ ଭଙ୍ଗାରୁଜା କରୁଛନ୍ତି। ଜମି ପୋଜିସନକୁ ନେଇକି ଏଭଳି କରାଯାଉଛି। ତ 10 କୋଟିର ଯେଉଁ ଜମି ରହିଛି, ଯେମିତି ଆମେ ଆପଣଙ୍କୁ ଗୋଟିଏ ତଥ୍ୟ ଦେଉଥିଲୁ ବର୍ତ୍ତମାନ ସମୟରେ ଯେ 10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ଘଟଣା ଯାହା ରହିଛି ଏହା। ତେବେ ଏଇ ଦୁଇ ଜଣ ଲେଡି ଡନ୍ଙ୍କ ଘର ହେଉଛି ଲକ୍ଷ୍ମୀସାଗର ଅଞ୍ଚଳରେ। ତ ଲେଡି ବାଉନ୍ସର ଯେଉଁମାନେ ରହିଛନ୍ତି, ତାଙ୍କୁ ଭଙ୍ଗାରୁଜା କରିବା ସମୟରେ ପୋଲିସ ଧରିଛି। ଗତକାଲି ବି 7 ଜଣ ଜମି ପଜେସନ ମାଫିଆଙ୍କୁ ନୟାପଲ୍ଲୀ ପୋଲିସ ବାନ୍ଧିଥିଲା। ତେବେ ଯଦି ଆପଣ ଦେଖିବେ, ତାହେଲେ ଏମାନଙ୍କର ମାଷ୍ଟର ମାଇଣ୍ଡ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏଇ ଗ୍ୟାଙ୍ଗ ଗୋଟିଏ ରହିଛି, ସେ ଗ୍ୟାଙ୍ଗ ଭଳିଆ କହିପାରିବା ଯେ ଏମାନେ ଜମି ପଜେସନ ପାଇଁ ଏ ବାଉନ୍ସରମାନଙ୍କୁ ବ୍ୟବହାର କରାଯାଉଛି। ମହିଳାଙ୍କୁ ଢାଲ କରିକି ଜମି ପଜେସନ ଗ୍ୟାଙ୍ଗ ଚଳାଇଥିଲେ। ତେବେ ବର୍ତ୍ତମାନ ସମୟରେ ଲେଡି ବାଉନ୍ସରଙ୍କୁ ଗିରଫ କରାଯାଇଛି। ତେବେ ଇଏ ହେଉଛନ୍ତି ସେଇ ଲେଡି ବାଉନ୍ସର ଯେଉଁମାନେ ଭଙ୍ଗାରୁଜା କରୁଥିଲେ। ଜମି ପଜେସନ ପାଇଁ ଏମାନଙ୍କୁ ସେଠାରେ ଯାହା ପଠାଯାଇଥିଲା ଏବଂ ଏଇ ଯେଉଁ ଲେଡି ବାଉନ୍ସର ରହିଛନ୍ତି, ଏମାନେ ସେଠାରେ ଯାହାକି ଭଙ୍ଗାରୁଜା କରୁଥିଲା। ଭଙ୍ଗାରୁଜା କରିବା ସମୟରେ ହିଁ ପୋଲିସ ପହଞ୍ଚିଥିଲା ଆଉ ଏମାନଙ୍କୁ ବାନ୍ଧିଥିଲା। ଲକ୍ଷ୍ମୀସାଗର ଅଞ୍ଚଳର ହେଉଛନ୍ତି ଏଇ ଦୁଇ ଜଣ ଲେଡି ବାଉନ୍ସର। ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ କେମିତି 7 ଜଣ ବାଉନ୍ସରଙ୍କୁ ପୋଲିସ ବାନ୍ଧିଥିଲା, ନୟାପଲ୍ଲୀ ଥାନା ପୋଲିସ, ଏବଂ ଆଜି ଆଉ ଦୁଇ ଜଣ ଏଇ ଯେଉଁ ଲେଡି ବାଉନ୍ସର ରହିଛନ୍ତି। ତେବେ ଇଏ ଗୋଟିଏ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗ ପରିଚାଳିତ ହେଉଥିଲା ଏବଂ ଏମାନଙ୍କୁ ବା ମହିଳାମାନଙ୍କୁ ଢାଲ କରାଯାଉଥିଲା ଏଇ ଜମି ପଜେସନ ବାବଦରେ ଲେଡି ବାଉନ୍ସର ଯେଉଁମାନେ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଗ୍ୟାଙ୍ଗର ଯେ ମାଷ୍ଟର ମାଇଣ୍ଡ, ସେ ଫେରାର ଥିବା ନେଇ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ। ତେବେ ଦୁଇ ଜଣ ଲେଡି ବାଉନ୍ସରଙ୍କୁ ବାନ୍ଧିଛି ପୋଲିସ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଏଇ ଦୁଇ ଜଣ ଲେଡି ବାଉନ୍ସର ଯାହାକି ଭଙ୍ଗାରୁଜା କରୁଥିଲେ ଜମି ପଜେସନ ପାଇଁ, ଆଉ ସେହି ସମୟରେ ବାନ୍ଧିଲା ପୋଲିସ। ତ ଆପଣ ସେଇ ଭିଜୁଆଲ ଦେଖୁଛନ୍ତି, ଏ ଦୁଇ ଜଣ ହେଉଛନ୍ତି ସେଇ ଲେଡି ବାଉନ୍ସର ଯେଉଁମାନଙ୍କୁ କି ପୋଲିସ, ଯେଉଁମାନେ ଥାନାରୁ ବାହାରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଗାଡ଼ିରେ ନେଉଥିବାର ଚିତ୍ର ଆପଣ ଦେଖୁଛନ୍ତି। ଦୁଇ ଜଣ ଲେଡି ବାଉନ୍ସର ହେଉଛନ୍ତି ଏଇ ଦୁଇ ଜଣ, ଯିଏକି ଭଙ୍ଗାରୁଜା କରୁଥିଲେ। ସେ ଅଞ୍ଚଳରେ ଧମକ ଚମକ ମଧ୍ୟ ଦେଉଥିଲେ ଏଇ ଲେଡି ବାଉନ୍ସର ଦୁଇ ଜଣ। ଲକ୍ଷ୍ମୀସାଗର ଅଞ୍ଚଳର ଏଇ ଦୁଇ ଲେଡି ବାଉନ୍ସର, ଯାହାର ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ଯେତେବେଳେ ଏମାନେ ଭଙ୍ଗାରୁଜା କରୁଥିଲେ, ସେ ଅଞ୍ଚଳରେ ହିଁ ଯାଇକି ପୋଲିସ ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ସେଇଠାରେ ହିଁ ଦୁଇ ଜଣଙ୍କୁ ବାନ୍ଧିଥିଲା। ତ ଗତକାଲି 7 ଜଣଙ୍କୁ ବାନ୍ଧିଥିଲା ପୋଲିସ, ଯାହାକି ନୟାପଲ୍ଲୀ ଥାନା ପୋଲିସ। 7 ଜଣ ଯେଉଁମାନେ ରହିଛନ୍ତି, ଏଇଭଳି ଭାବରେ ପଜେସନ୍ ମାଫିଆଙ୍କୁ ନୟାପଲ୍ଲୀ ପୋଲିସ ବାନ୍ଧିଥିଲା। ସେମାନେ ପ୍ରେସିଡେନ୍ସି ପଛରେ ଗୋଟେ ବିବାଦୀୟ ଜମିକୁ ନେଉଥିଲେ ପଜେସନ୍। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ବି ଭଙ୍ଗାରୁଜା କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ଏନେଇକି ଥାନାରେ ମଧ୍ୟ ଏତଲା ହେଇଥିଲା। କିନ୍ତୁ ଆଜିର ଘଟଣା ଯଦି ଦେଖିବା, ଏଇ ଦୁଇ ଜଣ ଲେଡି ଡନ୍କୁ ପୋଲିସ ବାନ୍ଧିଛି। ଏମାନେ ଭଙ୍ଗାରୁଜା କରିଛନ୍ତି। ଜମି ପଜେସନ୍ ପାଇଁ ଏମାନଙ୍କୁ ଢାଲ କରାଯାଇଥିବା ନେଇ ଯାହା ସୂଚନା ଆସୁଛି, ମହିଳାଙ୍କୁ ଢାଲ କରି ଚଳାଇଥିଲେ ଜମି ପଜେସନ୍ ଗ୍ୟାଙ୍ଗ। ଏ ଗ୍ୟାଙ୍ଗ କାମ କରୁଛି। ଦୁଇଟି ଘଟଣା ଯାହା ଆପଣ ଦେଖୁଛନ୍ତି। ତେବେ ଆମେ ଆପଣଙ୍କ ସାମ୍ନାରେ ଦୁଇଟି ଚିତ୍ର ରଖୁଛୁ, ଗୋଟିଏ ପଟେ ମହିଳା ବାଉନ୍ସର ଆଉ ଗୋଟିଏ ପଟେ ପୁରୁଷ ବାଉନ୍ସର। ଗତକାଲିର ଚିତ୍ର ରହିଥିଲା ନୟାପଲ୍ଲୀ ଥାନାରେ କେମିତି ପୁରୁଷ ବାଉନ୍ସରକୁ ଧରିଥିଲା ପୋଲିସ। ପୁରୁଷ ବାଉନ୍ସରଙ୍କ ଚିତ୍ର ଆପଣ ଦେଖୁଛନ୍ତି। ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ଦେଖାଉଛୁ ମହିଳା ବାଉନ୍ସର ଯେଉଁମାନେ ରହିଛନ୍ତି, ଆଜି ଯେଉଁମାନେ କି ଭଙ୍ଗାରୁଜା କରିଥିଲେ ଆଉ ପୋଲିସ ସେମାନଙ୍କୁ ଧରିଛି। ତ ଗୋଟିଏ ପଟେ ପୁରୁଷ ବାଉନ୍ସର ଯେଉଁମାନେ ରହିଛନ୍ତି, ସେମାନେ କେମିତି ଜମି ପଜିସନକୁ ନେଇକି ଭଙ୍ଗାରୁଜା କରିଥିଲେ, ଆଉ ଗୋଟିଏ ପଟେ ମହିଳା ବାଉନ୍ସର ରହିଛନ୍ତି ଯେଉଁମାନଙ୍କୁ କି ଆଜି ପୋଲିସ ଧରିଛି ଯେତେବେଳେ ସେମାନେ ଭଙ୍ଗାରୁଜା କରିଥିଲେ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସୌଭାଗ୍ୟ, ଗତକାଲି ଆମେ ଦେଖିଛୁ 7 ଜଣ ଯେଉଁମାନେ ରହିଛନ୍ତି ଯେଉଁ ବାଉନ୍ସର, ତାଙ୍କୁ ପୋଲିସ ଧରିଥିଲା, ଆଉ ଆଜି ଦୁଇ ଜଣ ଲେଡି ବାଉନ୍ସରକୁ ଧରିଛି। ଭଙ୍ଗାରୁଜା କରୁଥିବା ବେଳେ ହିଁ ସେମାନଙ୍କୁ ପୋଲିସ ବାନ୍ଧିଥିଲା।
ଦେଖନ୍ତୁ, ଏ ହେଉଛି ସେଇ ବିବାଦୀୟ ଜମି ଯାହାକୁ ନେଇକି ଦୁଇ ଜଣ ମାଲିକଙ୍କ ଭିତରେ ଗଣ୍ଡଗୋଳ ହେଇଛି ଏବଂ ଏ ମାମଲାଟି ବର୍ତ୍ତମାନ ସୁଦ୍ଧା କୋର୍ଟରେ ମଧ୍ୟ ବିଚାରାଧୀନ ରହିଛି। ତେବେ ବଡ଼ କଥା ହେଉଛି, ଯେଉଁଠି ଦୁଇ ଜଣ ବ୍ୟବସାୟୀ ନିଜର ଦୁଇଟି ଦୋକାନ କରିଥିଲେ, ଯାହାକୁ ନେଇକି ଭଙ୍ଗାରୁଜା କରାଯାଇଛି। ଆପଣ ଦେଖୁଛନ୍ତି, ଏ ହେଉଛି ଭଙ୍ଗାରୁଜା ପରର ଚିତ୍ର। ଯେଉଁ ଜାଗାରେ ଦେଖାଯାଏ ବିଭିନ୍ନ ସମୟରେ ଯେ କୌଣସି ଏକ କାରଣରୁ ଅନଅଥରାଇଜ ଜାଗାଟି ଥାଏ, ସେଗୁଡ଼ିକ ଏଇଭଳି ଭାବରେ ଭଙ୍ଗାଯାଏ। କିନ୍ତୁ ଏହା ନୁହେଁ, ହଠାତ୍ ବିଳମ୍ବିତ ରାତିରେ କିଛି ଲୋକ ଆସିଥିଲେ, ବସ୍ରେ ବହୁତ ଗୁଡ଼ିଏ ମହିଳାଙ୍କୁ ନେଇକି ଆସିଥିଲେ, ମହିଳାଙ୍କୁ ଢାଲ କରିଥିଲେ, ଲେଡି ବାଉନ୍ସର ନିୟୋଜିତ ହେଇଥିଲେ ସେଠାରେ, ପୁରୁଷ ବାଉନ୍ସର ମଧ୍ୟ ନିୟୋଜିତ ହେଇଥିଲେ। କେହି କିଛି ବୁଝିବା ଆଗରୁ ଏକ ଜେସିବି ଲଗେଇକି ୟାକୁ ଭାଙ୍ଗି ଦିଆଯାଇଥିଲା। ତ ଜଣାପଡ଼ିଥିଲା ୟା ପଛର ମାଷ୍ଟର ମାଇଣ୍ଡ ବହୁତ ଗୁଡ଼ିଏ ବାଉନ୍ସର ମାନଙ୍କର ଯେଉଁ ସର୍ଦ୍ଦାର ରହିଛନ୍ତି, ସେମାନେ ହେଉଛନ୍ତି ଏହାର ମାଷ୍ଟର ମାଇଣ୍ଡ। ଏବଂ ଖୁବ୍ ଶୀଘ୍ର ସେମାନେ ଭୁବନେଶ୍ୱରରେ ଗୋଟେ ବାଉନ୍ସର ଆସୋସିଏସନ ମଧ୍ୟ କରିବା ପାଇଁକି ପ୍ରସ୍ତୁତ ହେଲେଣି, ଅଣ୍ଟା ଭିଡ଼ିଲେଣି ଏବଂ ସେଥିରେ କିଛି ନାମୀ ଦାମୀ ଲୋକଙ୍କୁ ମଧ୍ୟ ସେଥିରେ ରଖି ନିୟୋଜିତ କରିକି ନିଜର କାୟା ବିସ୍ତାର କରିବା ପାଇଁ ଲାଗିଲେଣି। ଯେଉଁ ଜାଗାରେ ଜମିଟି ବିବାଦୀୟ ହୋଇପଡ଼ୁଛି, ସେଠାରେ ବାଉନ୍ସର ମାନେ ନିଜକୁ ପଜେସନ୍ ଦେବା ନାଁରେ କୋଟି କୋଟି ଟଙ୍କା ବଟି ଆକାର ନେଉଛନ୍ତି। ଏ ଯେଉଁ ଜମିଟି ରହିଛି, ଯାହାର ମୂଲ୍ୟ ପାଖାପାଖି 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ସେଥିପାଇଁକି ସେମାନେ ପରସେଣ୍ଟେଜ ହିସାବରେ ମଧ୍ୟ ଟଙ୍କା ନିଅନ୍ତି, ଯେଉଁଥିରେ କି 1 କୋଟି ଟଙ୍କାର କାରବାର ମଧ୍ୟ ହେଇଥିଲା। ଏବଂ ଆଜି ଜଣାପଡ଼ିଲା ସେଥିରେ ଲେଡି ବାଉନ୍ସରକୁ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। କାହିଁକି ଯେତେବେଳେ ମହିଳାମାନେ ରହିବେ, ହୁଏତ ସେମାନଙ୍କ କେହି ହୁଏତ ଗିରଫ କରିବେ ନାହିଁ ବା ତାଙ୍କୁ କିଏ ହୁଏତ ଯଦି ତାଙ୍କୁ ଆକ୍ରମଣ କରିବ ବା ତାଙ୍କୁ କୌଣସି ଖରାପ ବ୍ୟବହାର କରିବ, ସେମାନେ ଥାନାର ଦ୍ୱାରସ୍ଥ ହେବେ। ତ ଆଉ ଜଣେ ଜମି ମାଲିକ ଅଛନ୍ତି, ଯିଏକି ସେ ମଧ୍ୟ ଦାବି କରୁଛନ୍ତି ଏ ଜମିର ଦାବିଦାର ହେଉଛନ୍ତି। ଆଜ୍ଞା, ଆପଣ ଏ ଜମିର ଯଦି ମାଲିକ, ଆଉ ଜଣେ ଲୋକ ଆସିକି କେମିତି ଜାଗା ଉପରେ ପଜେସନ୍ ନେଉଛନ୍ତି, ମାରପିଟ କରୁଛନ୍ତି, ରାତିରେ ତାଙ୍କ ଦୋକାନରୁ କୋଟି କୋଟି ଟଙ୍କାର ଜିନିଷ ମଧ୍ୟ ଚୋରି କରୁଛନ୍ତି, ତ ଆପଣ ଯଦି ପ୍ରକୃତ ମାଲିକ, ସେ ଲୋକ ଜଣକ କିଏ?
ଆଜ୍ଞା, ଏଇଟା ହେଉଛି ଗୋଟେ ଆଜ୍ଞା ଆମର ଜଏଣ୍ଟ ପ୍ରପର୍ଟି, ଗୋଟେ ପ୍ୟାରେଣ୍ଟାଲ ପ୍ରପର୍ଟି ଆଜ୍ଞା, ଯେଉଁଟାକି ଏଥିରେ ଆଜ୍ଞା ମୋ ବାପାଙ୍କର ଜମିଟି ଏଠି ଆମେ ଏଠି ଘର କରିକି ଏଗୁଡ଼ା ସବୁ ତିଆରି କରିକି ଆଜ୍ଞା ଭଡ଼ା ଆକାରରେ ଦେଇଥିଲୁ। ଆଜକୁ ଦୀର୍ଘ 82 ମସିହାରେ ଜମିଟି କିଣା ହେଇଥିଲା। 82 ମସିହାରୁ ଏ ଜମି ଉପରେ ମୋ ବାପା
ଆପଣମାନଙ୍କ ଜମି ମାଲିକ ମାଲିକ ଭିତରେ ଯେଉଁ ଝଗଡ଼ା ହେଇଛି, ସେଟା ଆଜ୍ଞା କୋର୍ଟରେ ସର୍ଟ ଆଉଟ୍ ହେବ। କିନ୍ତୁ ଯେଉଁମାନଙ୍କୁ ଆପଣ ଭଡ଼ା ଦେଇଛନ୍ତି, ଯେଉଁମାନେ ଏଠାରେ ଆସିକି ବେପାର ବାଣିଜ୍ୟ କରୁଛନ୍ତି, ଦୁଇ ପଇସା କମାଉଛନ୍ତି, ତାଙ୍କ ଜିନିଷ ତ ଭାଙ୍ଗିଗଲା, ସେମାନେ ତ ମଝିରେ ଆଜ୍ଞା ହଇରାଣ ହେଲେ।
ଆଜ୍ଞା, ସେମାନେ ତ ହଇରାଣ ହେଲେ, ତା ସହିତ ମୁଁ ବି ଆଜ୍ଞା ହଇରାଣ ଆଜ୍ଞା। କାହିଁକିନା ଏଇଠୁ ଆଜ୍ଞା ମୁଁ ଭଡ଼ା ପଇସା ନେଇକି ମୋ ପରିବାର ପ୍ରତିପୋଷଣ କରୁଥିଲି ଆଜ୍ଞା। ମୁଁ ବି ରାଜରାସ୍ତାକୁ ଆଜ୍ଞା ପଳେଇ ଆସିଲି ଆଜ୍ଞା ଏଇ ଭାଙ୍ଗ ହେବା ଫଳରେ। ଆଉ ମୁଁ ତ କଟକର, ମୁଁ କଟକରେ ରହୁଛି। ଯେତେବେଳେ ଶୁଣିଲା ପରେ ମୁଁ ଆଉ ମୋତେ କିଛି ବୁଦ୍ଧି ବାଟ ଦେଖାଗଲା।
ଆପଣମାନେ ସ୍ଥାୟୀ ସମାଧାନ କରୁନାହାନ୍ତି, ଯେଉଁଥିପାଇଁ ବ୍ୟବସାୟୀମାନଙ୍କ ଉପରେ ଆକ୍ରମଣ ହେଉଛି ଆଜ୍ଞା?
ଆଜ୍ଞା, ସ୍ଥାୟୀ ସମାଧାନ ତ ସିଏ କରିବା କଥା ଆଜ୍ଞା। ଯେହେତୁ କୋର୍ଟରେ ପେଣ୍ଡିଂ ଅଛି କେସ୍, ହାଇକୋର୍ଟରେ ଚାଲିଛି ଆଜ୍ଞା। ସେ ନିଜେ ଆଜ୍ଞା 24 ତାରିଖ ଦିନ ନିଜେ ଆପିୟର ବି ହେଇଛି ହାଇକୋର୍ଟରେ ଆଜ୍ଞା। ଆଉ 24 ତାରିଖ ଦିନ ଆପିୟର ହେଇକି 25 ତାରିଖ ଦିନ ରାତି ମିଡ଼ ନାଇଟ୍, ମାନେ 24 25 ମିନିଟ୍।
ଆପଣଙ୍କୁ କ'ଣ ଲାଗୁଛି, ଏଠି ଏନଗେଜ୍ କିଏ କରିଥିଲା? ଏ ଯୋଉ ବାଉନ୍ସର ମାନଙ୍କ ଗୋଟେ ଗୋଟେ ବାଉନ୍ସର ସଂସ୍ଥା କରିଛନ୍ତି, ବିଭିନ୍ନ ଜାଗାରେ ବାଉନ୍ସର ଲଗାଉଛନ୍ତି, ସେମାନେ ଟଙ୍କା ଇନକମ୍ କରୁଛନ୍ତି, ରାତିରେ ପଜେସନ୍ ରହୁଛନ୍ତି ଏବଂ ଜଣାପଡ଼ୁଛି ସେମାନେ ରେଜିଷ୍ଟ୍ରେଡ ସଂସ୍ଥା ନୁହନ୍ତି, ସେମାନଙ୍କର କୌଣସି ପଞ୍ଜୀକରଣ ମଧ୍ୟ କରାଯାଏ ନାହିଁ। ତ ଏମାନଙ୍କୁ ଏନଗେଜ୍ କିଏ କରିଥିଲା? ଆର କନସ୍ପିରେଟର କିଏ?
ଆଜ୍ଞା, ଏଇ ଯେଉଁ ଜମିଟି ଯିଏ କିଣିଛି ସିଏ ହେଉଛି, ତାଙ୍କ ନାଁ ହେଉଛି ମୀରା ଦେବୀ ଦାସପୁରିଆ, ଜଗନ୍ନାଥ ଦାସପୁରିଆ ଆଉ ରଞ୍ଜିତ ଦାସପୁରିଆ। ଆଉ ମୋ ଇଏରୁ ଜଣାପଡ଼ୁଛି ସେଇମାନେ ହିଁ ଏଇଟାକି କରିଛନ୍ତି।
ପୋଲିସ କ'ଣ କହୁଛି, ସେମାନେ ଏନଗେଜ୍ କରିଛନ୍ତି ବୋଲି?
ପୋଲିସ ତ ଇନଭେଷ୍ଟିଗେସନରେ ଅଛି। ପୋଲିସ ତ ଆମକୁ କହିଛନ୍ତି, ଆସୁରାନ୍ସ ଦେଇଛନ୍ତି। ଆମେ ତ CCTV ଦେଖିକି
ଏଇ ଯେତେବେଳେ ଜମି ମାଲିକ, କିନ୍ତୁ ଏଇ ଯେଉଁମାନେ ଘର କରିଥିଲେ ଆଜ୍ଞା, ଆପଣ ଏଠି ଗୋଟେ ଘର କରିଥିଲେ, ଆପଣ ଏଠି ଗୋଟେ ଟାଇଲର ଦୋକାନ ଥିଲା, କେତେ ଟଙ୍କାର ଜିନିଷ ପ୍ରପର୍ଟି ଆପଣ ନଷ୍ଟ ହେଇଛି ଏବଂ ଏଠି ଜମି ମାଲିକଙ୍କ ଗଣ୍ଡଗୋଳ ଯୋଗୁଁ, ଦାଦାଗିରି ଯୋଗୁଁ, ସୁପାରି ଯୋଗୁଁ, ବାଉନ୍ସରଗିରି ଯୋଗୁଁ ଆପଣ ହଇରାଣ ହେଇଛନ୍ତି ନା ନାହିଁ?
ଦେଖନ୍ତୁ, ମୋ ନାଁ ପ୍ରଦୀପ ସାମଲ, ମୁଁ ପ୍ରିୟଙ୍କା ଟାଇଲ୍ସର ମାଲିକ। ମୁଁ ଦୋକାନ ଘର କରିନଥିଲି, ଘର ମାଲିକ କରି ମୋତେ ଭଡ଼ା ଦେଇଥିଲେ ଆଉ ମୁଁ ଦୋକାନ କରିଥିଲି।
ଇଣ୍ଟେରିୟର ସବୁ ଆପଣ କରିଥିଲେ?
ହଁ, ଇଣ୍ଟେରିୟର ବାକି ତକ ସବୁ ଫର୍ନିସିଂ, ମୋର ଷ୍ଟକ୍ ଫକ୍ ସବୁ ମୁଁ ହିଁ କରିଥିଲି। ତେଣୁ ଲସ୍ ତ ମୋର ହେଲା, ମୁଁ ଯାହା ଆଗରୁ କହିଛି, ଆରାଉଣ୍ଡ 35 ଲାକ୍ସର ମୋର ଲସ୍ ହେଇଛି ଏବଂ 60,000ର।
ନିହାତି ଭାବରେ ତ ଦୁଇ ଜଣ ଲେଡି ବାଉନ୍ସର ବର୍ତ୍ତମାନ ସମୟରେ ଧରା ପଡ଼ିଛନ୍ତି ଏବଂ ଜମି ପଜିସନକୁ ନେଇକି ସେମାନଙ୍କୁ ଏଇ ଯୋଉ ଗୋଟିଏ ଗ୍ୟାଙ୍ଗ ମଧ୍ୟ କାମ କରୁଛି, ଯାହା ଘଟଣା ସାମ୍ନାକୁ ଆସିଛି, ଯେମିତି ଆପଣ ସୌଭାଗ୍ୟ ଆଲୋଚନା ମଧ୍ୟ କରୁଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।